ମୁଁ ନମିତା ଆଜି ଆପଣମାନଙ୍କ ସହିତ ଗୋଟେ ଏମିତି ଡିଶ୍ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଓଡ଼ିଶାର ସବୁଠୁ ପ୍ରାଚୀନ, ଯେଉଁଟା ଆମେ ଘରେ ଘରେ ପ୍ରସ୍ତୁତ କରି ଆଗରୁ ଖାଉଥିଲେ। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକ ଆମେ, ଆମ ଘରେ ଘରେ ନଡ଼ିଆ ଗଛ, ନଡ଼ିଆର ଡିଶ୍ ଆମେ ପ୍ରସ୍ତୁତ କରି ସବୁବେଳେ ଖାଉଥିଲେ। କିନ୍ତୁ ଆଜି ଏ ଡିଶ୍ଟି ଆମେ ପୁରା ଭୁଲିଗଲେଣି, ଯେଉଁଟାକି ଆପଣମାନେ ମୁଁ ସେୟାର କଲେ ଆପଣମାନେ ବହୁତ ଉପକୃତ ହେବେ। ତେଣୁକରି ମୁଁ ସେ ଡିଶ୍ଟି ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଲା ନଡ଼ିଆରେ ରାଇ। ନଡ଼ିଆ ରାଇ ଚୁଡ଼ା ଘଷା ସାଙ୍ଗରେ ବହୁତ ଟେଷ୍ଟି ଲାଗେ, ଯେଉଁଟାକି ଆମେ ସମସ୍ତେ ପରମ୍ପରା ଅନୁସାରେ ପର୍ବପର୍ବାଣୀରେ ଆମେ ସବୁ କରିକିରି ଖାଆନ୍ତି ଘରେ ଘରେ। କିନ୍ତୁ ଏବେ ସେଇଟା ସବୁ ଲୋକ ଭୁଲିଗଲେଣି। କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ, କେତେ କମ୍ ଖର୍ଚ୍ଚରେ, କେତେ କମ୍ ଟାଇମ୍ରେ ଆଉ କମ୍ ପରିଶ୍ରମରେ ଆମେ ସେଇଟା ବନେଇବା, ସେଇଟା ଆସନ୍ତୁ ଦେଖିବା।
ଦେଖନ୍ତୁ, କେତେ କମ୍ ଉପକରଣରେ ଆମେ ସେ ଆଇଟମ୍ଟି ପ୍ରସ୍ତୁତ କରିବା। ଫାଷ୍ଟ ଆମେ କିଛି ନେଇଛେ ବତୁରା ଆମ୍ବୁଲ ଆଉ ତେନ୍ତୁଲି, ଲଙ୍କା, ସୋରିଷ, ଟିକେ ଛୁଙ୍କ ରଖିଛେ, ଚିନି, ଗୁଡ଼, ନଡ଼ିଆ। ନଡ଼ିଆ ଖଣ୍ଡ ଛାଡ଼ି ଯାଇଛି ତାକୁ, କାରଣ ସେ ଖଣ୍ଡ ନଡ଼ିଆ ଆଉ ସେମିତି ପଡ଼ିପାରିବନି। ଚୁଡ଼ା, ବତୁରା ଚୁଡ଼ା, ଲୁଣ, ଜିରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଭୃସଙ୍ଗ ପତ୍ର। ଏତିକିରେ ଆମେ ସେ ଆଇଟମ୍ଟି ପ୍ରସ୍ତୁତ କରିବା। ଆମେ ଆଗ ନଡ଼ିଆ ଗୁଡ଼ିକ, ନଡ଼ିଆ ଯେଉଁ ଖଣ୍ଡ ଛାଡ଼ି ଯାଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ସେ ନରା କୋରିଆ କୋରା ନଡ଼ିଆ ପରି ହେଇଯିବ। ତାପରେ ଚୁଡ଼ାଟା, ବତୁରା ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହାତରେ ଚକଟିଲେ ହେବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ସୁବିଧା ହେବ, ପୁରା ସଫ୍ଟ ହେଇଯିବ। ତାପରେ କଞ୍ଚା ଲଙ୍କା, ସୋରିଷ ଏଇଟା ବି ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମେ ସବୁ ଏକାଠି ମିଶାଇବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତାପରେ ଆମେ ଏଇ ବାଉଲଟି ରଖିଲି, ତା ଦେହରେ ଆସ୍ତେ ଆସ୍ତେ ଆମେ ସବୁ ଜିନିଷ ଗୁଡ଼ିକ ଆଡ଼୍ କରିବା। ଚୁଡ଼ାଟା ଗ୍ରାଇଣ୍ଡିଙ୍ଗ କରି ଆଣିଛି, କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ। ଏମିତି ହାତରେ ଚକଟିଲେ ଏତେ ସଫ୍ଟ ହେବନି, ସେଇଟା ଆଗ ପକାଇଦେବା। ତାପରେ ନଡ଼ିଆ କୋରା ଦେବା। ଖଣ୍ଡ ନଡ଼ିଆ ଗୁଣ୍ଡ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖନ୍ତୁ ପୁରା କୋରା ନଡ଼ିଆ ପରିଆ ହେଇଯାଇଛି। ନଡ଼ିଆ ଦେଲି। ସବୁ ଆମେ ଆସ୍ତେ ଆସ୍ତେ ପକାଇ ହାତରେ ଚକଟିଦେବା, ନିଆଁର ଆବଶ୍ୟକତା ନାହିଁ। ତାପରେ ଆମେ ସେଇଥିରେ ସବୁ ଆସ୍ତେ ଆସ୍ତେ ଆଡ଼୍ କରିବା, କିଛି ନିଆଁ ଜିନିଷ ନାହିଁ। ଆମ୍ବୁଲ ଆଉ ତେନ୍ତୁଲି ବତୁରେଇକିରି ରଖିଛି, ଏଇଟା ସଫ୍ଟ ହେବା ଦରକାର ଚକଟିବା ପାଇଁ ଆମର। ସୋରିଷ ବଟା, ସୋରିଷ ଆଉ କଞ୍ଚା ଲଙ୍କା ବାଟିକି ବଟା ହେଇଛି ଯେଉଁ, ସେଇଟାରୁ ମୁଁ ଦେଖିକିରି ଦେଉଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ପରିମାଣ ଅନୁସାରେ ଆପଣମାନେ ଦେବେ, ଯେତିକି ଦରକାର ସେତିକି ଦେବେ। ସବୁ ଏମିତି ସେଥିରେ ଆଡ଼୍ କରି ଚାଲିବା। ଲୁଣ ସ୍ୱାଦ ଅନୁସାରେ ଦେବା। ଆପଣମାନେ ଏ ଅଳ୍ପ ଲୁଣ ଦେଇକରି ବ୍ଲାକ୍ ସଲ୍ଟ ବି ଦେଇପାରିବେ, କିନ୍ତୁ ମୁଁ ଓଡ଼ିଆ ପରମ୍ପରା ଅନୁସାରେ କରୁଛି, ତେଣୁ ସେତେବେଳେ ବ୍ଲାକ୍ ସଲ୍ଟର ଚଳନି ନଥିଲା, ତେଣୁକରି ମୁଁ ସେଇଟା ପକାଉନି। କଞ୍ଚା ଭୃସଙ୍ଗ ପତ୍ର ଆମ ଯେତେ କଅଁଳିଆ ପକାଇବେ ସେତେ ଭଲ ବାସ୍ନା ହେବ, ବେଶୀ ବୁଢ଼ା ପତ୍ର ପକାଇବେନି, ମିଡ଼ିୟମ୍ ସାଇଜ୍ର ପତ୍ର ପକାଇବେ। ତାପରେ ସେଗୁଡ଼ିକ ଆମେ ମିଶାଇବା। ସେ ଭୃସଙ୍ଗ ପତ୍ର ଗୁଡ଼ିକୁ ମେନ୍ ଆମେ ଚକଟି ଚକଟିକି ମିଶାଇବା, ଦଳି ଦଳି ଦେବା, କାରଣ ଭୃସଙ୍ଗ ପତ୍ରର ବାସ୍ନାଟା ତା ଦେହରେ ଯେମିତି ମିଶିଯିବ। ସେ ସବୁ ସେ ଆଇଟମ୍ଟି ଭୃସଙ୍ଗ ପତ୍ର ବାସ୍ନାକୁ ଆବଜର୍ଭ କରିନେବ। ଭଲକିରି ଆମେ ଚକଟି ଚକଟି ମିଶାଇ ଦେଲେ ପୁରା ବାସ୍ନାଟା ବଢ଼ିଆ ବାସ୍ନା ଆସିବ ତା'ର। ସେଟା ଭଲକିରି ଆମେ ଚକଟିଲା ବେଳେ, ମିଶାଇଲା ବେଳେ ସେଟାକୁ ହାତରେ ଦଳି ଦଳିକିରି ଚକଟି ଦେବା। ଯେମିତି ଆମେ ଅବଢ଼ା ପାଣିରେ ଲେମ୍ବୁ, ଭୃସଙ୍ଗ ପତ୍ର, ଲେମ୍ବୁ ପତ୍ର ସବୁ ମିଶାଉ, ସେମିତି ଆମେ ଚକଟି ଚକଟିକିରି ତାକୁ ଦଳି ଦଳିକିରି ଭଲକିରି ମିଶାଇଦେବା। ତାପରେ ଟିକେ ଚକଟିକି ମିଶିଗଲା ପରେ ସେଥିରେ ଆମେ ଦେଖନ୍ତୁ ପୁରା ଏମିତି ଚକଟିକି ମିଶାଇବେ, ମିଶାଇଲେ ତା'ର ବାସ୍ନାଟା ଆପଣ ପାଇପାରିବେ। ତାପରେ ଗୁଡ଼ ଦେଲି, କିଛି ଗୁଡ଼ ଆମେ ଦେବା। ଆପଣମାନେ ଖାଲି ଚିନିରେ କରିପାରିଲେ ହେବ, ଗୁଡ଼ରେ କରିପାରିଲେ ହେବ, ଦୁଇଟା ମିଶାଇକି ଦେଲେ ହେବ। ଦୁଇଟା ମିଶାଇକି ଦେଲେ ଟେଷ୍ଟ ତା'ର ଅଧିକା, ତେଣୁ ମୁଁ ଦୁଇଟା ମିଶାଇକି ଦେଉଛି। ତାପରେ ଚିନି ଦରକାର ଅନୁସାରେ ଆପଣ ଚିନି ଦେବେ। ଆପଣ ଯେତିକି ମିଠା ଖାଆନ୍ତି ସେମିତି କରିବେ। ଆପଣମାନେ ଯଦି ମିଠା ନ ଖାଆନ୍ତି, ମୂଳୁ ମିଠା ପକାଇବେ ବି ନାହିଁ, ଖାଲି ସେମିତି ଚକଟିବେ, ସିଏ ବି ଆଇଟମ୍ ବହୁତ ବଢ଼ିଆ ଖଟା ଆଇଟମ୍ ହେବ। ତାପରେ ଅଳ୍ପ ପାଣି ଦେଇ ତାକୁ ମିଶାଇ ଦେଖିବେ, ଦରକାର ଅନୁସାରେ ଆପଣମାନେ ପାଣି ଦେବେ। ପାଣି ଦେଇ ମିଶାଇ ଦେଲେ ତାପରେ ଆମେ ଛୁଙ୍କଟା ପ୍ରସ୍ତୁତ କରି ଯେଉଁ ରଖିଛେ ସୋରିଷ ଆଉ ଲଙ୍କା, ସେଇଟା ଆପଣ ଅପସନାଲ୍, ଆପଣ ଦେଇପାରନ୍ତି ନ ଦେଇପାରନ୍ତି। ଜିରା ଲଙ୍କା ଗୁଣ୍ଡ ଦେଇ ଗୋଳେଇ ଦେଲେ ସରିଲା, ଆଇଟମ୍ଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଆଇଟମ୍ଟି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମିତା।